ହ୍ୟାଲୋ ପିଲାମାନେ, ଆଜକା ଆମେ ପଢ଼ମା କ୍ଲାସ୍ 10ର MCQ ସାହିତ୍ୟର, ଠିକ୍ ଅଛେ? ପହଲା ଚାପ୍ଟର ବନ୍ଦେ ଉତ୍କଳ ଜନନୀ, ଠିକ୍ ହେ? ତ ତାର MCQ ଗୁରା କର୍ମା, ଠିକ୍ ହେ? ତ ପହିଲ ହଉଛେ, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁବିଦିତ? କାନ୍ତ କବି କିଏ? ସେ ହଉଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛେ? ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ର ଏଇଟା, ଓକେ। ତାପରେ ହେଲା ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ର 2 ନମ୍ବରଟା, ପୈତୃକ ଗ୍ରାମର ନାମ କ'ଣ? ତାଙ୍କର ନିଜର ଗାଁଟା କେନା ଥିଲା? କେନା ଥିଲା ତାଙ୍କର ଗାଁଟା? ତାଙ୍କର ଗାଁଟା ଥିଲା ତାଲପଦା, ଠିକ୍ ଅଛେ? କେନ୍ଟା? ତାଲପଦା, ଓକେ। ତାରପରେ ହେଲା 2 ନମ୍ବର, 2 ନମ୍ବର ସରିଲା, 3 ନମ୍ବର, ଠିକ୍ ଅଛି। 3 ନମ୍ବର କାଣା ଅଛି? କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହା ଥି ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ପାଇଛି? ରାଜ୍ୟ ସଙ୍ଗୀତ କେନ୍ଟେ 2020 ମସିହା ଥି? କ୍ୱେଶ୍ଚନ୍ ନମ୍ବର 3, 3ଟା ହଉଛେ ସି, ବନ୍ଦେ ଉତ୍କଳ ଜନନୀ। ଓକେ, ଏଇଟା ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ 2020 ମସିହା ଥି ରାଜ୍ୟ ସଙ୍ଗୀତ ହିସାବରେ ଇଏ ମାନେ ମାନ୍ୟତା ପାଇଛି, ଠିକ୍ ହେ। କ୍ୱେଶ୍ଚନ୍ ନମ୍ବର 4, କବି କବିତାର ପ୍ରାରମ୍ଭରେ କେଉଁ ଜନନୀର ପଦ ବନ୍ଦନା କରିଛନ୍ତି? ମାନେ କେନ୍ ମାର ମାନେ ଚରଣ ବନ୍ଦନା, ପାଦ ବନ୍ଦନା କରିଛନ୍ତି ଷ୍ଟାର୍ଟିଂରେ କେନ୍ଟା? 4 ହଉଛେ ବି, ଉତ୍କଳ ଜନନୀ, ଠିକ୍ ଅଛି। ଆମେ ତ ଓଡ଼ିଶାର ଲୋକ, ତ ଉତ୍କଳ ଜନନୀ ହେବା ହିଁ ଏ ତ, ଠିକ୍ ଅଛି। ତାରପରେ ହେଲା 4 ନମ୍ବର ସରିଲା, ଠିକ୍ ଅଛି। 5 ନମ୍ବର, 5 ନମ୍ବରଟା ହଉଛି କବି ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ସଙ୍ଗୀତ ଗୁଚ୍ଛ, ଗୁଚ୍ଛ ମାନେ ତାଙ୍କ ଗ୍ରୁପ୍, ଠିକ୍ ଅଛି। ଗୋଟେ ଗୋଟେ ସଙ୍ଗୀତ ମାନଙ୍କର ଗୋଟେ ଇଏଟେ ବନେଇଥିବେ, ବହି ଟାଇପ୍ର ବନେଇଥିବେ, ଠିକ୍ ଅଛି। ତ ସେ ସଙ୍ଗୀତ ଗ୍ରୁପ୍ ଗୁଚ୍ଛର ନାମଟା କେନ୍ଟେ? 5 ନମ୍ବର, 5 ନମ୍ବର ହେଉଛି ଏ, ଜୀବନ ସଙ୍ଗୀତ, ଠିକ୍ ଅଛି। ଜୀବନ ସଙ୍ଗୀତ ତାଙ୍କ ସଙ୍ଗୀତ ଗୁଚ୍ଛର ନାଁ, ଠିକ୍ ଅଛି। ତାରପରେ ଏখানে ହେଲା 6 ନମ୍ବରଟା, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗଳ୍ପ ଓ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ? ମାନେ ଓଡ଼ିଶାର ଲୋକମାନେ କେନ୍ ମାନେ ଗପ ଆଉ କବିତା ଦୁଇଟାକେ ବହୁତ ଭଲ୍ କରି ଜାଣିଛନ୍, ଠିକ୍ ଅଛି। ଏଇଟା ହେଲା କେତେ? 6। 6 ରହୁଛେ ସି, ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି, ଠିକ୍ ଅଛି। ବୁଢ଼ା ଶଙ୍ଖାରୀ ଆଉ ସବୁଥିରୁ ବଞ୍ଚିତ କରି, ଏଇଟାକେ ଓଡ଼ିଶାର ଲୋକମାନେ ଭଲ୍ କରି ଜାଣିଛନ୍, ଠିକ୍ ଅଛି। ତାରପରେ ଯେ 7 ନମ୍ବର, କାନ୍ତ କବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ମାନେ 1937 ମସିହାରେ ସେ ଗୋଟେ ପତ୍ରିକାଟେ ବନେଇଥିଲେ, ଏନ୍ତା ଗୋଟେ ମ୍ୟାଗାଜିନ୍ କହେସନ୍, ଠିକ୍ ଅଛି। ସେ ପତ୍ରିକାଟା କେନ୍ ପତ୍ରିକାଟା ଇଏ ପ୍ରିଣ୍ଟ କରିଥିଲେ, ଠିକ୍ ଅଛି। ସେଟା ହଉଛେ 7 ନମ୍ବର। 7 ନମ୍ବରଟା ହଉଛେ ବି, ଡଗର, ଠିକ୍ ଅଛି। ଡଗର ବୋଲିକରି ପତ୍ରିକା ସେ 1937 ମସିହାରେ ପ୍ରକାଶ କରିଥିଲେ, ଠିକ୍ ଅଛି। ମାନେ ପେପର ଆଉଟ୍ କଲା ଲେଖେ ମାନେ ବିକିଲେ, ଠିକ୍ ଅଛି, ଓକେ। ତାରପରେ ହଉଛେ 8 ନମ୍ବର। 8 ନମ୍ବର ହଉଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ କବିତାଟି ଜାତୀୟବାଦୀ ଚେତନା ଓ ଦେଶାତ୍ମ ବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ? ମାନେ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେନ୍ କବିତାଟା ଆମର ଦେଶ ଲାଗିଏ, ଦେଶର ଚେତନା ମାନେ ହେଉଛି ଦେଶ ବିଷୟରେ ଜାଣବାର, ବୁଝବାର ଆଉ ଦେଶ ପ୍ରତି ଭକ୍ତି, ଦେଶାତ୍ମା ବୋଧ, ଠିକ୍ ଅଛି। ତାର ବିଷୟରେ ମନୋଜ୍ଞ କୃତି ମାନେ ହେଉଛି ସେ ତାର ବିଷୟରେ ଲେଖିଛନ୍, ଠିକ୍ ଅଛି। ଦେଶ ଜାତୀୟ ଆମ ଦେଶ ଲାଗି ଆଉ ଦେଶ ପ୍ରତି ଭକ୍ତି ଲାଗି, ଠିକ୍ ଅଛି। କେନ୍ଟେ? 8 ନମ୍ବର। 8 ନମ୍ବର ହେଉଛି ଡି, ବନ୍ଦେ ଉତ୍କଳ ଜନନୀ ଲେଖିଛନ୍। ଏନେ ଜଣା ବି ପଡ଼ୁଛେ ଆଇ ତ, ଏଇଟା ତ হয় ବି ନେଇ, ଓକେ। ତାରପରେ ହଉଛେ କେତେ? 9 ନମ୍ବର। 9 ନମ୍ବରକେ ଦେଖୁନ୍। 9 ନମ୍ବରଟା ହଉଛେ, ସମୁଦ୍ରର ପବିତ୍ର ଜଳଧାରା କାହା ଶରୀର ଧୌତ କରୁଛେ? ମାନେ ସମୁଦ୍ରର ପାଣିଟା, ଠିକ୍ ଅଛି, କାହାର ଶରୀରକେ ଧୁଉଛେ, କାହା ଶରୀରକେ ହଉଛେ? 9 ନମ୍ବର। 9 ନମ୍ବରଟା କେତେ? 9 ନମ୍ବରଟା ହଉଛେ ଏ, ଉତ୍କଳ ଜନନୀ, ସିମ୍ପଲ୍ କଥା, ଓକେ, ଠିକ୍ ଅଛି। ତାରପରେ ହେଲା 10 ନମ୍ବର। 10 ନମ୍ବର କାହିଁ କହୁଛେ? 10 ନମ୍ବର ହଉଛେ, କବି କାହାକୁ ଚାରୁ ହାସମୟୀ ଚାରୁ ଭାସମୟୀ କହିଛନ୍? ଚାରୁ ହାସମୟୀ ଚାରୁ ଭାସମୟୀ କବି କାହାକେ କହିଛନ୍? କବି କହିଛନ୍ ଯେ 10 ନମ୍ବର। 10 ନମ୍ବର ହଉଛେ ସି, ଉତ୍କଳ ଜନନୀକେ କହିବେ ନା, ଚାରୁ ଭାସମୟୀ ଚାରୁ ଭାସମୟୀ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି, ଓକେ। ତାପରେ ହଉଛି 11, ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ? ମହୋଦଧି ମାନେ ସମୁଦ୍ର, ସମୁଦ୍ରର ଯେନ୍ ସାଇଡ଼୍ରେ ଯେନ୍ ବାଏଲ୍ ଥିସି, ଠିକ୍ ଅଛି, ବେଳାଭୂମି କହେସନ୍ ସେଟା। ସେଟା କେନ୍ତା ମାନେ କାଏଁଥି ଲାଗି ମାନେ ଭଲ୍ ଦିଶୁଛେ, ଠିକ୍ ଅଛି। ସେଟା ହଉଛେ 11। 11 ହଉଛେ କେତେ? ଡି, ତାଲ ତମାଲ, ଠିକ୍ ଅଛି। ତାଲ ତମାଲ ଲାଗି ଏଟା ଭଲ୍ ଦିଶୁଛେ, ଓକେ, ବେଳାଭୂମି। ନେକ୍ସଟ, ତାପରେ ହଉଛେ 12 ନମ୍ବର। 12 ନମ୍ବର କାଁ କହୁଛେ? ଉତ୍କଳ ଜନନୀର ଶରୀର କାହାର ଶ୍ୟାମଳ ଶୋଭାରେ ଶୋଭିତ? ଠିକ୍ ଅଛି। ଉତ୍କଳ ଜନନୀ ଶରୀରଟା କାହାର ମାନେ ଶ୍ୟାମଳ ମାନେ ଶାଗୁଆ, ଠିକ୍ ଅଛି। କାହାର ଶାଗୁଆ ମାନେ ଶୋଭା ସୌନ୍ଦର୍ଯ୍ୟ, ଶାଗୁଆ ଶୋଭା ମାନେ ସୌନ୍ଦର୍ଯ୍ୟରେ ଭଲ୍ ଦିଶୁଛି, ଠିକ୍ ଅଛି। ଶୋଭିତ ମାନେ ଭଲ୍ ଦିଶୁବାରଟା। 12, 12 ହେଉଛି କେତେ? ସି, ଘଞ୍ଚ ବନଭୂମି। ଶାଗୁଆ କାଣା ଦିଶବା? ହେଇ ଜଙ୍ଗଲ ତ ହିତ ଦିଶବା ନା, ଏ ତ ଘଞ୍ଚ ବନଭୂମି, ଠିକ୍ ଅଛି। ତାପରେ ହେଉଛି କେତେ? 13, ଉତ୍କଳ ମାତାଙ୍କର ଶରୀରରେ ନୀଳ ଭୂଧର ମାଳା କେଉଁ ରୂପରେ ସଜାଇ ହୋଇଛନ୍ତି? ଠିକ୍ ଅଛି, କେନ୍ତା ଦିଶୁଛେ? 13 ନମ୍ବର। 13 ନମ୍ବର ହେଉଛି କେତେ? ଏ, ତରଙ୍ଗ, ତରଙ୍ଗ ରୂପରେ ସଜେଇ ହେଇଛନ୍, ଠିକ୍ ଅଛି। ଭୂଧରଟା କାଁଟା ଏନେ କମେଣ୍ଟରେ ଲେଖବ, ଠିକ୍ ଅଛି। ମୋତେ ଲାଗୁଛି ଏଇଟା ପର୍ବତ ହେଇଥିବେ। ତାରପରେ ହେଲା 14 ନମ୍ବର। କାଣା କହୁଛେ 14 ନମ୍ବର? ଉତ୍କଳ ଜନନୀର ଆକାଶ କାହାର ମଧୁର କଲରବରେ ମୁଖରିତ? ଉତ୍କଳ ଜନନୀର ଆକାଶଟା କାହାର ମଧୁର କଲର, ମାନେ ଚିଚି କିରିବିଟି ଯେନ୍ ହେସନ୍ ସେଟା, ଠିକ୍ ଅଛି। ତ ଏଇଟା ସିଧା କଥା, ଚିଚି ଚିଚି ମାନେ କିଏ କରସନ୍ କି ଚାରୁ ବିହଙ୍ଗ, ଠିକ୍ ଅଛି। ଏଇଟା ହେବା ଲେଖା ଲାଗୁଛି। ବାକି କ୍ୱେଶ୍ଚନକୁ 14 ନମ୍ବର ଅଛି ବି। ହଁ, ମାନେ ଚୁରେଇ ମନକର ଚୁରେଇ ମାନେ ଚିଞ୍ଚା ଚିଞ୍ଚା ଯେନ୍ କରସନ୍ ନା, ହେଟା ହଉଛି କଲରବ, ମଧୁର କଲରବରେ ମୁଖରିତ ମାନେ ଶୁଣୁଛି, ଠିକ୍ ଅଛି। 15 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଠିକ୍ ଅଛି, କାଏଁଥିରେ ଲାଗି ହେଇଥିବା ଏଇଟା? 15 ନମ୍ବର, 15 ହେଉଛି ଡି, ସୁନ୍ଦର ଶାଳୀ ମାନେ ହେଉଛି ଶସ୍ୟ କ୍ଷେତ୍ର ଗୁରା ସୁନ୍ଦର ଶାଳୀ ମାନେ ସେ ଶାଗ ସବଜି ଗୁରା ଯେନ୍ଟା ବି ଧାନ ଖେତ ମେନ୍ କରି, ଠିକ୍ ଅଛି, ଓକେ। ତାରପରେ ହେଲା ନେକ୍ସଟ 16 ନମ୍ବର, ଉତ୍କଳ ଜନ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଠିକ୍ ଅଛି, ଉତ୍କଳ ଜନ ଚକ୍ଷୁ, ଉତ୍କଳ ଜନ ଆଖିଟା ମାନେ କାହାର ପ୍ରଦର୍ଶନ କାଏଁଥିଲାଗି ସେ ଭଲ୍ ଦିଶୁଛେ, ସେଟା ହେଉଛି କାଣା? 16 ନମ୍ବର, 16 ନମ୍ବର ହେଉଛି ଏ, ଜ୍ଞାନ ବିଜ୍ଞାନ, ଠିକ୍ ଅଛି। ଜ୍ଞାନ ବିଜ୍ଞାନ ଲାଗି ଉତ୍କଳ ଜନ ଚକ୍ଷୁ ଉଦ୍ଭାସିତ ମାନେ ହେଉଛି ଜଣାପଡ଼ୁଛେ, ଓକେ। ତାରପରେ ହେଲା ନେକ୍ସଟ 17 ନମ୍ବର, 17 ନମ୍ବର କାଁ କହୁଛେ? ଉତ୍କଳ ଜନନୀକୁ ଯୋଗୀ ଋଷି ଗଣଙ୍କ କେଉଁଟି ପବିତ୍ର କରିଥାଏ? ଉତ୍କଳ ଜନନୀର ଯୋଗୀ ଋଷିମାନଙ୍କର କାଁ ଜିନିଷଟା ଭଲ ଲାଗ୍ସି? ଠିକ୍ ଅଛି, 17 ନମ୍ବର, 17 ନମ୍ବର ହେଉଛି ସି, କୁଟୀର। ତାଙ୍କ ଯେନ୍ କୁଟି ମାନେ ଯୋଗୀ ଋଷି ମାନେ ଯେନ୍ କୁଟୀର ଥି ରହେସନ୍, ଯୋଗୀ ଋଷି ମାନେ ଯେନ୍ ଜାଗା ଥି ରହେସନ୍, ଏଟା ଜାଗାଟା ଗଲେ କେବେ ବି ଯାଇଥିବ, ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ ଲାଗ୍ସି ଏ ତ, ଠିକ୍ ଅଛି। ତାପରେ ନେକ୍ସଟ, ଉତ୍କଳ ମାତାର ଭୂମି କାହା ଦ୍ୱାରା ବିମଣ୍ଡିତା? ମାନେ ଭୂମିଟା କାହା ଦ୍ୱାରା ଭଲ ଲାଗ୍ସି? ଠିକ୍ ଅଛି, 18 ନମ୍ବର, 18 ନମ୍ବର ହଉଛି ଏ ସୁନ୍ଦର ମନ୍ଦିର, ସୁନ୍ଦର ସୁନ୍ଦର ମନ୍ଦିର ଆମର ଓଡ଼ିଶା ଥି ଅଛି, ଓକେ, ଠିକ୍ ଅଛି। ତାରପରେ ହଉଛେ 9 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍, 19 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ମାନେ ହଉଛେ କାହା ଦ୍ୱାରା ଆକର୍ଷିତ ହେବା ଏଇଟା? 19 ନମ୍ବର, 19 ନମ୍ବର ହଉଛେ ସି, ଚାରୁକଳା। ମାନେ ଆମର ଦେଶ ଥି ଯେନ୍ ଇଏ ଗୁରା ଅଛି, କୁଟୀର ଶିଳ୍ପ ଯେନ୍ ଅଛେ, ଠିକ୍ ଅଛି, ସେଟା ବହୁତ ଫେମସ୍। ମାନେ ବ୍ୟାଗ୍ ହେଲା, ଆମର ବହୁତ ସାରା ଜିନିଷ ଅଛେ ଯେନ୍ ଓଡ଼ିଶାର ଜିନିଷ ହେଲା, ସେଟା ହଉଛି ଚାରୁକଳା କହେସନ୍, ଭଲ୍ ଦିଶେ ସେଥିର୍ଲାଗି, ଠିକ୍ ଅଛି। ତାରପରେ ଅଛି ଅନେକ, 20 ନମ୍ବର, ଅନେକ ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଠିକ୍ ଅଛି, 20 ନମ୍ବର, 20 ନମ୍ବରଟା ହେଉଛି କେତେ? ଡି, ଉତ୍କଳ। ଆମର ନେ ଜଗନ୍ନାଥ ଧାମ, ଠିକ୍ ଅଛି, ଜଗନ୍ନାଥ ଧାମ ମାନେ ପୁରୀ ମନ୍ଦିର ଯେନ୍ ଅଛନ୍, ଠିକ୍ ଅଛି, ସେଥିର୍ଲାଗି ଫେମସ୍ ମେନ୍ କରି ଆମର ଓଡ଼ିଶାଟା, ଠିକ୍ ଅଛି, ଉତ୍କଳ, ଓକେ। ତାରପରେ ହଉଛେ କେତେ? 21 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଆମର ଉତ୍କଳ ଜନନୀ ଯେନ୍ ଅଛେ, କାହାର ରକ୍ତ ମାନେ କିଏ ଆମର ଓଡ଼ିଶା ଲାଗି ଲଢ଼ିଥିଲେ, କିଏ ଏଇଟା? 21 ନମ୍ବର, 21 ନମ୍ବର ହଉଛେ ସି, ଠିକ୍ ଅଛି। ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ ମାନେ ଆମର ଇଏ ଥି, ଠିକ୍ ଅଛି, କାଁ କି ଓଡ଼ିଶା ଥି କେନ୍ କାହାକେ ମାନେ ମାରାପିଟା ଯାଇଥିଲା, କାହାକେ ଦମନ କରାଯାଇଥିଲା, ସେଟା ହଉଛେ ଶତ୍ରୁ, ଠିକ୍ ଅଛି। ଶତ୍ରୁ ମନକେ ଆମର ମାନେ ପିଟା ମରା କରିକି ତାଙ୍କେ ଶାସନ କରାଯାଇଥିଲା, ଆମର ଓଡ଼ିଶାକେ ବଞ୍ଚା ଯାଇଥିଲା ଶତ୍ରୁର, ଠିକ୍ ଅଛି। ତାରପରେ ହଉଛେ କାଣା? 22, 21 ନମ୍ବର ସରିଲା, 21 ନମ୍ବର ଏখানে 22, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହେଇପାରିଛନ୍ତି? ଆମ ଓଡ଼ିଶାର କେନ୍ ଲୋକମାନେ ପୁରା ବିଶ୍ୱ ଥି ତାଙ୍କେ ଲୋକମାନେ ଜାନିଛନ୍? 22, 22 ହଉଛେ ବି, ବିଦ୍ୱାନ ଲୋକମାନେ। ଆମର କିଏ କିଏ ବିଦ୍ୱାନ? ଆମର କିଏ କିଏ ବିଦ୍ୱାନ ଇଟା ଲେଖବ ତଲେ କମେଣ୍ଟରେ। ବହୁତ କିଛି ବଡ଼ ବଡ଼ ଲୋକ ଅଛନ୍, ଠିକ୍ ଅଛି, ତାଙ୍କର ନାଁରା ତମେ ତଲେ କମେଣ୍ଟରେ ଲେଖବ, ଠିକ୍ ଅଛି। ଯେନ୍ତାକି ଆମର ଏଇଟା ମାନେ ଗୋଟେ କବିଟେ ଅଛନ୍ ଗଙ୍ଗାଧର ମେହେର, ଠିକ୍ ଅଛି। ତାରପରେ ଆଉ ଯେନ୍ ଗୋଟେ ମଧୁ ବାରିଷ୍ଟର, ଠିକ୍ ଅଛି, ସେମିତି ମଧୁବାବୁ, ସେମାନେ ଗୁଏ ଫେମସ୍। ତାରପରେ ହଉଛେ 23 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି ଅଟେ? କେନ୍ ଲୋକମାନଙ୍କ ବାସଭୂମି ଅଟେ? 23 ନମ୍ବର ହଉଛେ ବି, ବୀର ଯୋଦ୍ଧାମାନଙ୍କର ବାସଭୂମି ଅଟେ, ଠିକ୍ ଅଛି। ତାରପରେ ହଉଛେ କେତେ? 24, 24 ନମ୍ବରଟା ଦେଖୁନ୍, ମହାନ କବି ସୁପୁତ୍ରମାନ ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ଅଟେ? ବନ୍ଦନୀୟ ହେବା, ସିମ୍ପଲ୍ କଥା ଏ ତ। ମାନେ କବି ଆଉ ସୁପୁତ୍ର, ଆମ ଦେଶରେ ଯେନ୍ କବି ଅଛନ୍ ଆଉ ଯେନ୍ ଭଲ୍ ଲୋକ ଅଛନ୍, ଯେନ୍ମାନେ ଓଡ଼ିଶା ଲାଗି କାମ କରିଛନ୍, ତାଙ୍କର୍ ଲାଗି ଓଡ଼ିଶାଟା କାଣା? ସେଟା ହଉଛେ ବନ୍ଦନୀୟ, 24 ସି, ଠିକ୍ ଅଛେ। 25 ନମ୍ବର, ଉତ୍କଳର କୀର୍ତ୍ତି ରାଜି କେଉଁଠାରେ ପ୍ରଶଂସନୀୟ? ଉତ୍କଳର କୀର୍ତ୍ତି ମାନେ ଆମର ଓଡ଼ିଶାର କୀର୍ତ୍ତି ଅଛେ ଯେନ୍ଟା କେନେ ପରେ ମାନେ ବହୁତ ଫେମସ୍, ଏଟା ହଉଛି 25, 25 ହଉଛେ ଏ ପୁରା ବିଶ୍ୱ ଥି ଉତ୍କଳକେ ଜାନସନ୍, ମେନ୍ ହଉଛେ ଜଗନ୍ନାଥ ଧାମରେ ବାବୁ, ଏ କଥା ଜାଣିଥିବ, ଠିକ୍ ଅଛେ, ଓକେ। ଜଗନ୍ନାଥ ଧାମକେ ବହୁତ ଲୋକ ଆସନ୍। ତାପରେ ହଉଛେ କେତେ? 25 ହେଲା କେତେ? ଏ 24, ଉତ୍କଳ ମାତାର କୀର୍ତ୍ତି ବନ୍ଦନାରେ କିଏ ଶତମୁଖର? ଉତ୍କଳ ମାତାର ଯେନ୍ କୀର୍ତ୍ତି ଯେନ୍ ବନ୍ଦନା କରାହଉଛେ, ସେଠି କିଏ ଶତମୁଖର ମାନେ ବହୁତ ପ୍ରଶଂସା କରସନ୍? 26, 26 ହଉଛେ ବି, କବିମାନେ ହିଁ କହିବେ, କବିମାନେ ଏଇ ଜିନିଷ ଥି ମାହିରାନ, ଠିକ୍ ଅଛି। ମାନେ କେନ୍ସି ଜିନିଷକେ ସେମାନେ ଫେମସ୍ ବନେଇ ପକାସନ୍ ନିଜର ଗାନା ମାନେ କବିତା ଥି, ଓକେ। ତାରପରେ କେତେ? 27, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଆଗେଇ ନପାରି କାନ୍ତ କବି କାହାର ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ। ମାନେ ଶରୀର ତାଙ୍କର ମାନେ ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି। ତ ସେଥିଲାଗି ସେ ପଢ଼ା ଲେଖା ବେଶୀ ନି କରିକିରି ସେ କବି ବନଲେ। କିନ୍ତୁ କବି କାହା ଲାଗି ସେ ତାଙ୍କୁ କବି ବନଲେ? କିଏ କହିଲା ତାଙ୍କେ କବିଟା ବନ ବୋଲିକିରି କିମ୍ବା ସାହାଯ୍ୟ କଲା କବି ବନବା? ସେଟା 27 ଡି, ଗୁରୁ ବାବାଜୀ ରାମଦାସ, ତାଙ୍କର ଲାଗି ସେ ତାମାନେ କବିଟା ବନଲେ, ଠିକ୍ ଅଛି, ତାଙ୍କର ଦ୍ୱାରା ସାହାଯ୍ୟ ଥି। ତାପରେ 28 ନମ୍ବର, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? 2020 ତ ସବୁ ଜାଣିଛ, 2020 ଥି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ବାକି ସେଟା ହଉଛେ 28 କେତେ ତାରିଖ, କେନ୍ ମାସ? ସେଟା ହଉଛେ 28, ମାନେ ହଉଛେ ଜୁନ୍ 7, ଠିକ୍ ଅଛେ। ଜୁନ୍ 7 2020 ଥି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା, ଠିକ୍ ଅଛେ। ତ ଏଖେନ୍ ଲାଗି ଏତ୍କି। ଯଦି MCQରା ତମକେ ଆଉ ବି ଜାନବାର ଅଛେ, ତ ଭିଡ଼ିଓ ଲାଇକ୍ କରବ, ସେୟାର କର ନିଜ ସାଙ୍ଗମାନଙ୍କ ସଙ୍ଗେ ଆଉ ସବସ୍କ୍ରାଇବ୍ କଲେ ନି ଭୁଲବ, ଠିକ୍ ଅଛେ। ଏଖେନ୍ ଏତ୍କି, ଟାଟା, ବାଏ, ଜୟ ହିନ୍ଦ, ଜୟ ଭାରତ।